Welcome back to my channel Rajalakshmi Sahu. I hope ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଆମେ ବି ଭଲ ଅଛୁ। ଆଜି ହେଉଛି ଫ୍ରାଇଡ଼େ। ଶ୍ଲୋକ ଯାଇଛି ସ୍କୁଲ, ମାନେ ତାର ସକାଳୁ ଯାଇକି ଏବେ ତାର ପାପା ଯାଇଛନ୍ତି ତାକୁ ଆଣିବା ପାଇଁ। ମାନେ ବୁଝିପାରୁଥିବେ, ଏବେ ଟାଇମ୍ ହେଇଗଲାଣି 12ଟା 15। ତ ସିଏ ଏବେ ଜଷ୍ଟ ଗଲେ। ଆଉ ମୋର ବ୍ଲଗ୍, ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ ହେଉଛି। ରୋଷେଇ ସରିଗଲାଣି, ମୁଁ ବି ଗାଧୁଆ ପାଧୁଆ ହେଇକି ପୁରା ରେଡ଼ି। ମୋ ଗେଟଅପ୍ ଦେଖିପାରୁଥିବେ ଆଉ ଏଇ ବେଣୀକୁ ଦେଖିପାରୁଥିବେ। ଆଜି ଗୋଟେ ବେଣୀ ପକେଇଛି, ଭଲ ଦେଖାଯାଉଛି ନା? ତ ଆଜି ଇଚ୍ଛା ହେଲା ଟିକେ ବେଣୀ ଫେଣି ପକେଇବା ପାଇଁ, ଟିକେ ରେଡ଼ି ହେଇଗଲି। ମାନେ ମୁଁ ଏବେ ରେଡ଼ି ହେଲି, ଗାଧେଇ ସାରିକି ଆଗ ରୋଷେଇ କଲି, ତାପରେ ଏବେ ରେଡ଼ି ହେଲି, ତାପରେ କହିଲି ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ଚାଲନ୍ତୁ, ଶ୍ଲୋକ ଆସୁ, କ'ଣ କେମିତି ଯାଉଛି ଆଜିର ଦିନ ସବୁ ଆପଣମାନଙ୍କ ସହିତ ସେୟାର କରିବି। ତ ବ୍ଲଗ୍ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ଶ୍ଲୋକ ଆସୁ, ତାପରେ ଏବେ ତ ମୁଁ ଏକଲା ଅଛି, ରୋଷେଇ ତ ସରିଯାଇଛି, ଆଉ କ'ଣ କରିବି? ତ ଏବେ ମୁଁ ଟିକେ ବସିଛି, ଶ୍ଲୋକ ଆସୁ, ତାପରେ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ବର୍ଷା ହଉଥିଲା? ମିଛ କଥା ବନ୍ଧୁ। ସ୍କୁଲ ପାଖରେ ବର୍ଷା ହଉଥିଲା ନା ତମ ସ୍କୁଲରେ ରେନି ଡେ ସେଲିବ୍ରେସନ୍ ହଉଥିଲା? ହେରି ସେ କେତେ ଖୁସି ଦେଖନ୍ତୁ। ଆଜି ସ୍କୁଲରେ ତାର ପାଠ ପଢ଼ା ହେଇନି, ରେନି ଡେ ସେଲିବ୍ରେସନ୍ ହେଇଛି, ସେ ଆସି ନାଚୁଛି। ଆଁ? ହଁ, ଏଇଠି ପାଠ ପଢିବା। ଆଜି ସ୍କୁଲରେ ପାଠ ପଢା ହେଇନି ମାନେ ଘରେ ପାଠ ପଢିବା ହେଲା।
ହଉ।
ପଢିଛ? ରାଇମ୍ସ ଦେଖିଛ? ଟ୍ରିକୁ ପେଷ୍ଟ କଲ? ହଁ, ତ ଏତେ ସାରା ପାଠ ପଢିଛି, ତାହେଲେ ଏବେ ପାଠ ପଢା ହବନି। ମର୍ଣ୍ଣିଂ ପାଠ ଆଜି ପଢା ହବନି, ଘରେ ରାତିରେ ଇଭିନିଂରେ ପଢିବା ହେଲା। ତମେ କହିଲ ପାଠ ପଢାଇନି ବୋଲି, ମୁଁ କହିଲି ଏବେ ଟିକେ ପଢିଦବା।
ଓକେ।
ହଉ, ତୁ ସେତିକି ନାଚ ସେତିକି। ନା, ମୁଁ କିଛି ଭାବିନି, ମୁଁ ଭାବି। ତ ଶ୍ଲୋକ ଆସିଗଲାଣି ଆମର, ତାକୁ ଗାଧେଇ ଦେଲୁ, ଏବେ ଚାଲିଲୁ ତିନି ଜଣ ଯାକ ଲଞ୍ଚ କରିଦେବୁ। 1:30 ହେଇଗଲାଣି। ତ ହଜବେଣ୍ଡଙ୍କ ପାଇଁ ଯେତେ ଯାହା ଆଇଟମ୍ ବନାଅ, ତାଙ୍କର ମିକ୍ସଚର୍ ନହେଲେ ତାଙ୍କର ଯିବନି। ବସିଯାଇଛି, ତାଙ୍କ ମେନ୍ ଆଇଟମ୍ ଏଇଟା, ଆଉ ଗୁଡ଼ା ସବୁ ସାଇଡ଼୍ ଆଇଟମ୍ ନା। ମୋର ରହିଗଲା ପଖାଳ ଭାତ, ଆମ୍ବ, ଚିକେନ୍, ଶ୍ଲୋକର ଏଇଟା ଖିଚିଡ଼ି, ହଜବେଣ୍ଡଙ୍କର ଏଠି ଆଉ।
ନା, ସେଇଟା ଆଉ ଗୋଟେ, ଏଇଟା ସେମିତିଆ ଟାଇପ୍ର, ସେଇଟା କିନ୍ତୁ ଆଉ ଗୋଟେ ଥିଲା, ପର୍ସିର ଥିଲା।
ବାବା, ତୁ ମୋ ସହିତ କହିବୁ ନା ବାପାଙ୍କ ସହିତ? ବାବାଙ୍କ ସହିତ କ'ଣ ପାଇଁ?
ନା, ଏଇଟା ମୁଁ ତ ଦେଇଦେବି, ତୁ କିନ୍ତୁ ମମି।
ଦେଖ, ମୋ ସହିତ କ'ଣ ଅଛି? ଚିକେନ ଅଛି, ବାବାଙ୍କ ସହିତ ମିକ୍ସଚର ଅଛି। ତୁ କୋଉଟାକୁ ବାଛିବୁ କହ, ମିକ୍ସଚର ନା ଚିକେନ? Confuse, confuse, confuse. ଗୋଟେ ବାଛିବାକୁ ପଡ଼ିବ, ମିକ୍ସଚର ନା ଚିକେନ କୁହ। ଦେଖିବା ତୋ ମମି ପୁଅ ନା ବାବା ପୁଅ। ତାକୁ ଦିଟା ଅଙ୍ଗ ଦରକାର ନା? ତୁ ପୁରା ଚିକିଣା, ଆଉ ତୁ ହଉଛୁ ମାମୁଁ ପୁଅ, ତାକୁ ଦିଟା ଅଙ୍ଗ ଦରକାର। ତାକୁ ଯଦି କହିବ ହେଇରେ। ହଉ ଚାଲନ୍ତୁ, ସେ ତାର ତ ଦିଟା ଅଙ୍ଗ ବାଛିଲା, ତ ମୁଁ ଚିକେନ ଖୋଇଦେବି, ତା ବାବା ମିକ୍ସଚର ତାକୁ ଖୋଇଦେବେ। ଚାଲ, ଏବେ ଇଭିନିଂ ଟାଇମ୍, ବାହାରି ଯାଇଛୁ ଆମେ ସବୁ। କୁଆଡ଼େ ଯିବୁ ଜାଣିନୁ। କୁଆଡ଼େ ଯାଉଛେ ଆମେ? କୁଆଡ଼େ? ଶ୍ଲୋକର ସ୍କୁଲ ଏତେ ପସନ୍ଦ, ମୋର ହେଲମେଟ୍ ତମେ ନେଇଛ? ହଁ, ଶ୍ଲୋକର ସ୍କୁଲ ଏତେ ପସନ୍ଦ ହେଇଯାଇଛି, ତାକୁ ଟିକେ ବୋର୍ ଲାଗିଲେ ବି ଏବେ କହୁଛି ନାରାୟଣ ସ୍କୁଲକୁ ଆମେ ଯିବା। ମୁଁ କହିଲି ଚାଲ। ଏବେ ରାତି ଆସେ, ବାବା ଆସିଲେଣି, କ୍ରକ୍ସ ଯା ପିନ୍ଧିବୁ। ନା, ରାଗିନି, ତୁ କ୍ରକ୍ସ ପିନ୍ଧି ଯିବା। ତ ଦିଅ, ମୋ ହେଲମେଟଟା ଦେଇଦିଅ। ତ ସିଏ କହୁଛି କି ବୋର୍ ଲାଗୁଛି ଯଦି ଆମେ ଚାଲ ଯିବା ନାରାୟଣ ସ୍କୁଲ। ତ ନାଇଁ, ଆମକୁ ବୋର୍ ଲାଗୁଥିଲା, ତ ଏମିତି ଟିକେ ହଜବେଣ୍ଡଙ୍କର ପ୍ୟାଣ୍ଟ ଦୁଇଟା କିଣିବାର ଅଛି, ତ ଭାବିକିନା ଯାଉଛୁ, ଦେଖିବା ଟିକେ ବୁଲିକି ଆସିବା, ଫ୍ରେଶ୍ ଲାଗିବ। ଘରେ ତିନି ଜଣ ବସି ବସି ପୁରା ବୋର୍। ତ ଚାଲନ୍ତୁ ଯିବା। ଯାଇଛୁ ମଲ୍, ହଜବେଣ୍ଡଙ୍କର ଗୋଟେ ପ୍ୟାଣ୍ଟ ଚଏସ୍ ହେଇଗଲା। ଆସିଯାଇଛୁ ଏଠିକି, V2 ଆସିଯାଇଛୁ। ତାଙ୍କ ପାଇଁ ଗୋଟେ ପ୍ୟାଣ୍ଟ ହେଇଗଲା, ନେଇଗଲୁ। ଏବେ ମୋର ଗୋଟେ ହ୍ୱାଇଟ୍ ପ୍ୟାଣ୍ଟ ଦରକାର ଥିଲା, ମିଳିଲାନି, ଖୋଜୁଛୁ। ତାପରେ ଶ୍ଲୋକ ଆସିଯାଇଛି ତାର ସେଠିକି, ମାନେ ବଏଜ୍ ସେକ୍ସନକୁ ଆସିଗଲୁ, ତ ତାକୁ ଏଠି ଟଏଜ୍ ମିଳିଗଲାଣି। ସିଏ ନ ନେଇ ଆମକୁ ତ ଏଠୁ ଯିବାକୁ ଦବନି। ଆଚ୍ଛା, କ୍ଲେ ମିଳିଗଲା।
3-4 ଡେଜ୍ ହେଲାଣି କହୁଥିଲା କ୍ଲେ କ୍ଲେ ବୋଲି, ଏଠି ତାକୁ ମିଳିଗଲା। ଓହୋ, ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ ରଖୁନାହାନ୍ତି କେଉଁଠି? ମୁଁ କେତେ ଦୋକାନ ବୁଲିଲିଣି, ଏଇ ମାନେ V2 ହଉ, ବଜାର ଇଣ୍ଡିଆ ହଉ। କେତେ ଏଇଟା?
ଏ ଆଉ ଛୋଟ ଟିକେ ଅଛି ତ। ଏଇଟା ଚଳିବ, ଦେଖିଲ।
କିଛି କରିବନି, ଖାଲି ନଷ୍ଟ କରିବ ନେଇକି। ଥରେ ସେଗୁଡ଼ା ୟୁଜ୍ ହେବ, ତାପରେ ନଷ୍ଟ। ତାକୁ କ'ଣ କରିବ? ନମ୍ବର ବ୍ଲକ୍ସ ବନେଇବ। ଏଇଟା କେତେ? ହଁ, ସେତିକି।
କିଛି କରିବନି, ଥରକରେ ସାରିବ।
ଥରକରେ ୟୁଜ୍ କରିକି ସାରିଦେବ। ଭଲ ଭଲ ଇଏ ଅଛି, ପାଉଚ୍ ଗୁଡ଼ା ଛୋଟ ବେବିଙ୍କ, ଏଇ ଯେଉଁ ପେନ୍ ଫେନ୍ ନେଇକି ସ୍କୁଲକୁ ଯିବେ, ସେଥିପାଇଁ ଭଲ ପାଉଚ୍ ଅଛି। ଏଇ ଉପରଟା ହିଁ ଶାନ୍ତି, କେହି ଏ ତଳେ ଖାଲି ଘା ଘା ହାଉ ହାଉ ହଉଛନ୍ତି।
କେହି ନାହାନ୍ତି ପା।
ଶ୍ଲୋକ ପାଇଁ ଡ୍ରେସ୍ ଦେଖିବା।
ଦେଖୁନ, ଆରେ ଏଇ ଯୋଉ ସାର୍ଟଟା ଏଇଠି, ବାବା ଏଠିକି ଆ ଟିକେ।
ବାବା ଆସେ।
ଦେଖିଲ, ଏଇଟା ବଢା ହେଲା।
ଏଇଟା ହାଫ୍ଟା।
ହଁ, ହାଫ୍ଟା ଯେ, ଯୋଉ ଡକ୍ଟର ସାର୍ଟଟା ଯୋଉ ପିନ୍ଧିଥାନ୍ତା ଯୋଉ।
ହଁ, ସେ ଡକ୍ଟର ସିଲେଇ ପାଇଁ ଠିକ୍ ହେଇଥାନ୍ତା। ଦେଖ, ମୋତେ ତା ପାଇଁ କପଡ଼ା ଭଲ ଲାଗିବନି, ବହୁତ କଷ୍ଟରେ ଗୋଟେ ଦୁଇଟା। ଏଇଠି କିଏ ଅଛି? ଏଇଠି କିଏ ଅଛି? ଏଇଠି କିଏ ଅଛି? ତୁ ମତ ହେ ହେ, ୟା ଭିତରେ କିଏ ଅଛି? ନା ନା, ୟା ଭିତରେ ବାଇଆ ଅଛି, କୁନୁ ଭାଇଆ ଅଛି। ଆମେ ଏଠି ଲୁଚା ଲୁଚି ଖେଳୁଛୁ। ଆସ ଆଭାରି, ଆ ଏଇପଟେ ଯିବା, ଏଇପଟେ ଯିବା। ହଁ, ଆସିଗଲୁ ଆମେ ଘର ସଂସାର ମାର୍ଟ। ଗୋଟେ କୁଣ୍ଡ ନେବାର ଅଛି, ଫୁଲ କୁଣ୍ଡ, ଆଉ ଗୋଟେ ଗ୍ଲାସ୍, କାଚ ଗ୍ଲାସ୍। ଦେଖିବା କେମିତି କ'ଣ ଅଛି ଏଠି। ତ ଏବେର ଟାଇମ୍ ହେଇଗଲାଣି 10:30। ସପିଂ କରିବାକୁ ପ୍ରକୃତରେ ଆମେ ଯାଇନଥିଲୁ। ଆମେ ତିନି ଜଣ ଯାକ ପୁରା ବୋର୍ ହେଉଥିଲୁ, କ'ଣ କରିବୁ। ତାପରେ ନାଇଁ, ସେତେବେଳେ ଆମେ ହଉଥିଲେ, ଯେତେବେଳେ ଆମେ ବୁଲିବାକୁ ଯାଇଥିଲେ, ସେତେବେଳେ ବୋର୍ ଲାଗୁଥିଲା। ଶ୍ଲୋକ ଜାଣିଛନ୍ତି କ'ଣ କହିଲା? କହିଲା, ଚାଲୁନା ଆମ ସ୍କୁଲକୁ ଯିବା। ମୁଁ କହିଲି, ରାତି ଅଧରେ ତମ ସ୍କୁଲକୁ ଯିବା ନା? ତାପରେ ହଜବେଣ୍ଡ କହିଲେ, ହଉ ଚାଲ, ଗୋଟେ ବାଇକ୍ରେ ରାଉଣ୍ଡ ମାରିକି ଆସିବା, ଟିକେ ଭଲ ଲାଗିବ। ତ ଯେତେବେଳେ ରେଡ଼ି ହେଲୁ, ରେଡ଼ି ହେଲା ଭିତରେ ମୁଁ ମାଇଣ୍ଡରେ ଭାବୁଛି କି ଖାଲି କ'ଣ ରାଉଣ୍ଡ ମାରିକି ଆସିବା, କିଛି କାମ ତ ନାହିଁ। ତାପରେ ହଠାତ୍ ମନେ ପଡ଼ିଲା ତାଙ୍କର ଗୋଟେ ହାଫ୍ ପ୍ୟାଣ୍ଟ ଆଣିବାର ଅଛି, ଗୋଟେ କି ଦୁଇଟା ହାଫ୍ ପ୍ୟାଣ୍ଟ ଆଣିବାର ଥିଲା। ତ ମୁଁ କହିଲି, ହଉ ଚାଲ, ହାଫ୍ ପ୍ୟାଣ୍ଟ ନେଇ ଆସିବା, ଆଉ ବୁଲିବାକୁ ବୁଲିବା ହେଇଯିବ ଟିକେ, ଆଉ ବୁଲିକି ପଳେଇ ଆସିବା। ଆଉ ଗଲୁ ହାଫ୍ ପ୍ୟାଣ୍ଟ ଚକରରେ। ତ ତାଙ୍କର ହାଫ୍ ପ୍ୟାଣ୍ଟ ଆଣିଲା ଭିତରେ ମୋତେ ଶ୍ଲୋକ ପାଇଁ ଗୋଟେ ଭଲ ଟିକେ ବାପା, ଶ୍ଲୋକ ପାଇଁ ବି ଗୋଟେ ଭଲ ପ୍ୟାଣ୍ଟଟେ ମୁଁ ଦେଖିଲି। ତାର ଜେନେରାଲି ମୁଁ ସବୁ ଜିନିଷ ଫାର୍ଷ୍ଟ କ୍ରାଏରୁ ଆଣେ ମୋତେ, କାରଣ ବାହାରେ ଟିକେ କପଡ଼ାଟା ଟିକେ ବି ଯଦି ସ୍ମୁଥ୍ ନଥିବ, ପିଲାଟା ଆମର ପିନ୍ଧିବନି। ତ ବହୁତ କଷ୍ଟରେ ବାହାରେ ଯାଇକିନା ମୁଁ ଫାର୍ଷ୍ଟ କ୍ରାଏରେ ଇଜିଲି ସଫ୍ଟ ସଫ୍ଟ କପଡ଼ା ବହୁତ ବଢ଼ିଆ ବଢ଼ିଆ ମିଳିଯାଏ। ତ ବାହାରୁ ଆଣିଲା ବେଳକୁ ମୁଁ ଟିକେ ଭାବିଚିନ୍ତିକି ଆଣେ, ଦେଖି ଦେଖିକି ଆଣେ। ତ ଇଜିଲି ବି ଗୋଟେ ବଢ଼ିଆ ପ୍ୟାଣ୍ଟଟେ ମିଳିଗଲା ଆଉ ବହୁତ ସଫ୍ଟ ବି ଥିଲା, ତା ମ୍ୟାଟେରିଆଲ୍ସଟା ଭଲ ଥିଲା। ତ ଭାବିଲି ହଉ ନେଇଯିବା, ତା ପାଇଁ ଗୋଟେ ପ୍ୟାଣ୍ଟ ନେଇ ଆସିଲୁ। ତାପରେ ପୁଣି କ'ଣ ମନେ ପଡ଼ିଲା କି ମୋର ଗୋଟେ କୁଣ୍ଡ ଦରକାର। ଫୁଲ କୁଣ୍ଡ ଯେଉଁ ଲଗେଇ ଦେଇଛି, ଦୁଇଟା ଆଣିଲି, ଆଉ ଗୋଟେ ଦରକାର ଥିଲା, ଆହୁରି ଦୁଇଟା ଦରକାର ଥିଲା। ବଟ୍ ମୁଁ ଯେଉଁ ଭଳିଆ ଖୋଜୁଥିଲି ହ୍ୟାଙ୍ଗିଂ ବାଲା ନଥିଲା, ମିଳିଲାନି। ତ ମୁଁ ଆଉ ଗୋଟାଏ ଆଣିଲି ରଖିବା ପାଇଁ। ଫୁଲ କୁଣ୍ଡ ଆଣୁ ଆଣୁ ସେଇଟା ଘର ସଂସାର ଯେଉଁ ମାର୍ଟଟା ଦେଖେଇଲି, ସେଠି ସବୁ ମିଳେ। ତ ସବୁଆଡ଼େ ନଜର କରୁ କରୁ ମୋର ଗୋଟେ ଗ୍ଲାସ୍ ଦରକାର ଥିଲା। ଗ୍ଲାସ୍ କ'ଣ, ମୋର ଛୋଟ ଛୋଟ ଗ୍ଲାସ୍ ଅଛି, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ପିଇବା ପାଇଁ ଠିକ୍ ଅଛି। ନାଇଁ, ସେଇ ଛୋଟ ଗ୍ଲାସଟାରେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ମୁଁ କହୁଛି, ଏବେ ଆମେ ପିଇବାନି। ତ ସିଏ ମୋ କଥା ସେପଟେ ଟ୍ୟାବ୍ ଦେଖୁଛି, କିନ୍ତୁ ମୋ କଥା ପୁରା ଶୁଣୁଛି। ଆଁ? କ'ଣ? ହଁ, ଶ୍ଲୋକ ପିଇବନି ନା, ଶ୍ଲୋକକୁ ଥଣ୍ଡା ହେଇଛି। ବାବା ବି ନାଇଁ, ଆମେ ବି ପିଉନୁ କେହି। ଶ୍ଲୋକକୁ ଥଣ୍ଡା ହେଇଛି ମାନେ ଆମେ ବି କେହି ପିଇବାନି। ସେତେବେଳେ ଆମେ ମିଶିକି ଟିକେ ଟିକେ ପିଇବା, ବେଶୀ ପିଇବାନି, ଟିକେ ଟିକେ। ଓକେ, ଟିକେ ଶୁଣୁ, ମୁଁ ଟିକେ କଥା ହେଇସାରେ। ସିଏ କଥା ହେବା ଷ୍ଟାର୍ଟ କରିବ ଆଉ ଆମେ କଥା ହେଇପାରିବୁନି। ତ ଛାଡ଼ନ୍ତୁ। ତାପରେ ମୋର ଦେଖିଲି, କହିଲି ଗୋଟେ ଗ୍ଲାସ୍ ନେଇଯିବା, ଗ୍ଲାସ୍ ସେଟ୍, ପାଣି ପିଇବା ପାଇଁ। କେତେବେଳେ ଗେଷ୍ଟ ଆସିଲେ ପାଣି ଦେବା ପାଇଁ ସେଇ ଛୋଟ ଛୋଟ ଗ୍ଲାସ୍ରେ ଥୋଡ଼ି ନା ପାଣି ଦେବ। ତ ମୋର ଆଉ ନାହିଁ ନଥିଲା, ମୁଁ ସେଥିପାଇଁ କହିଲି ଗୋଟେ ଗ୍ଲାସ୍ ସେଟ୍ ନେଇଯିବା। ତ ଗ୍ଲାସ୍ ସେଟ୍ ନେଇ ଆସିଲୁ। ମାନେ ବାହାରକୁ ଯିବା ପାଇଁ ପ୍ଲାନ୍ କରିବା ମାନେ ଖର୍ଚ୍ଚ ତ ହବ। ତ ଦେଖଉଛି। ଆଉ ତାପରେ ଶ୍ଲୋକର ଡ୍ରେସ୍ ବି ଆମେ ଦେଇଥିଲୁ ଫିଟିଂ କରିବା ପାଇଁ, ସେ ବି ଫିଟିଂ କରିକି ଦେଇ ଦେଇଛନ୍ତି। ତା ସୁଜ୍ ବି ଆସିଯାଇଛି, ତାର ବଢ଼ିଆ ଜୋତାଟେ ଆସିଛି ସ୍କୁଲର, ସ୍କୁଲ ସୁଜ୍ଟା। ତା ଜୋତାଟା ମୁଁ ଆମାଜନରୁ ମଗେଇଥିଲି, ଆଉ ଏଇଟା ଆସିଯାଇଛି ତା ଜୋତାଟା।
ସବୁ ଏବେ ପୁରା ଠିକ୍ଠାକ୍ ହେଇଗଲା। ଆଉ ଖାଲି ପ୍ୟାଣ୍ଟ ଦୁଇଟା ଯାକ ଆସିନି। ପ୍ୟାଣ୍ଟ ଦୁଇଟା ବୋଧେ କାଲି କି ପରଦିନ ଦେବେ। ସଟରଡେ ସଣ୍ଡେ ଅଛି, ତାର ଛୁଟି ଅଛି। ତ ସେଇଟା ତାର ଡ୍ରେସଟା ଫିଟିଂ କରିଥିଲୁ, ଫିଟିଂ କରିବାକୁ ଦେଇଥିଲୁ। ବାଟରେ ଆସିଲା ବେଳେ ଦେଖିଲୁ, ସେଠୁ ନେଇ ଆସିଲୁ। ଆଉ ଗୋଟେ ମୋତେ ଷ୍ଟିଲ୍ ଗ୍ଲାସ୍ ଗୋଟେ ଛୋଟିଆଟା ଦରକାର ଥିଲା, ସେଟା ଆଣିଲି। ଆଉ ଏଇ କୁଣ୍ଡଟା ଆଣିଲି, ଛୋଟିଆ କୁଣ୍ଡଟା, ଛୋଟିଆ ତଥାପି ଅଛି ଭଲ। କ'ଣ ହେଲା ଧନ? ନାଇଁ ନାଇଁ ବାବା, ବାବା, କ୍ୟାମେରା ହଲିବ। ଏଇ କୁଣ୍ଡଟାରେ କ'ଣ କରିବା? ଗଛର ଆଜି ତମେ ସ୍କୁଲରେ ଯେମିତି ଲଗେଇଥିଲ, ଏଇଟା ଲଗେଇବ? ଭାଙ୍ଗିଯିବ ପ୍ଲାଷ୍ଟିକଟା, ଫଟେଇ, ହଁ, ଫଟେଇ ଦବୁ ତୁ। ନା, ସେମିତି ଗଛ ଲାଗେ। ତ ଏଇଟା ଶ୍ଲୋକ ପାଇଁ ଗୋଟେ ଏଇଭଳିଆ ପ୍ୟାଣ୍ଟ। ଶୁଣ, ପାଟି ବନ୍ଦ। ହଁ। ନା ନା, କାଲି ତମେ ମତେ ହେଲ୍ପ କରିବ, ଏଇଟାରେ ଆମେ ଗଛ ଲଗେଇବା, ଓକେ? ସ୍କୁଲରେ ଆଜି ଯେମିତି ଲଗେଇଥିଲ, କାଲି ତମ ଟିଚର କେମିତି ଶିଖେଇଛନ୍ତି? ଚଳିବ କହିଲ? ହଉ, ଠିକ ଅଛି। ତ ଏଇଟା ଗୋଟେ ପ୍ୟାଣ୍ଟ ଆଣିଲି ଶ୍ଲୋକ ପାଇଁ। ସେ ଜିନ୍ସ ପ୍ୟାଣ୍ଟ ନା ଆଦୌ ପିନ୍ଧୁନି। ହଁ, ହାଫ୍ ଜିନ୍ସ ଗୁଡ଼ା ଚଳିଯିବ, କିନ୍ତୁ ଫୁଲ୍ ଜିନ୍ସ ଆଦୌ ପିନ୍ଧୁନି। ତ ଏଇଟା କ'ଣ କ୍ୟାପ୍ରି ନା କ'ଣ କୁହନ୍ତି, ସେଇ ଟାଇପ୍ର ପ୍ୟାଣ୍ଟ ମୁଁ ଖାଲି ଖୋଜି ଖୋଜି ତା ପାଇଁ ଗୋଟେ ଗୋଟେ ଆଣୁଛି। ତ ଏଇଗୁଡ଼ା ତାକୁ ଟିକେ କମ୍ଫର୍ଟ, ଢିଲା ଢିଲା ରହିବ, ସେ ଏଗୁଡ଼ା ଇଜିଲି ପିନ୍ଧୁଛି। ତ ଏଇ ପ୍ୟାଣ୍ଟ ଯେମିତି ଦେଖିଲି, ମୁଁ କହିଲି ଗୋଟେ ନେଇଯିବା। ତ ପ୍ୟାଣ୍ଟ ଗୋଟେ ନେଇ ଆସିଲେ। ସିଏ ବି ତାଙ୍କର ଗୋଟାଏ ପ୍ୟାଣ୍ଟ ଆଣିଲେ, କହିଲେ ଗୋଟାଏ ନେବା। ଏଇଟା ଗୋଟେ ତାଙ୍କର ପ୍ୟାଣ୍ଟଟା ଆଣିଲେ। ତାଙ୍କୁ ଏଇଟା ପସନ୍ଦ ହଉନଥିଲା। ମୁଁ କହିଲି ମୋତେ ଭଲ ଲାଗୁଛି, ନେଇଯାଅ। ନେଇ ଆସିଲେ। ତାଙ୍କୁ ଟିକେ ପ୍ଲେନ୍ ଉପରେ ସବୁ ଭଲ ଲାଗେ। ଶ୍ଲୋକର ଚଷମାଟା ଏଥିରେ ରହିଯାଇଛି। ତାଙ୍କୁ ପ୍ଲେନ୍ ଉପରେ ଭଲ ଲାଗେ। ମୁଁ କହିଲି ଏବେ ଟିକେ ଫ୍ଲାୱାରଟା, ମାନେ ପତ୍ର ପତ୍ରଟା ଟ୍ରେଣ୍ଡିଂରେ ଚାଲିଛି, ନିଅ। ନା, ଟ୍ରେଣ୍ଡିଂ ଟ୍ରେଣ୍ଡିଂ ମୋତେ କିଛି କୁହନି, ମୋତେ ସେଗୁଡ଼ା ଭଲ ଲାଗେନି। ତାପରେ ଦେଖିଲେ ନିଜେ ବୁଲିବାଲି ତାକୁ, ବାପା ଟିକେ ରୁହ, ଦେଖିଲେ ବୁଲିବାଲି ତାଙ୍କୁ କିଛି ଭଲ ଲାଗିଲାନି ଯୋଉଠୁ, ହଉ ତମକୁ ଯୋଉଟା ଚଏସ୍ ସେଇଟା ନିଅ। ଏମିତି ପଛରେ ଯଦି ତାଙ୍କୁ କିଏ ଭଲ କହିଲା ସେ ପ୍ୟାଣ୍ଟ, ହଁ ଏଇଟା ଭଲ। ଆଉ ଯଦି ଖରାପ କିଏ କହିଦେଲା, ସଇଲା ଆଉ ମୋର ଦୋଷ ଆଉ ସିଏ କହିଥିଲା। ବାପା, କାଇଁ ପାଟି କରୁଛୁ? ଧନ, ସେଇଠୁ ଦେଲ, ସେଇଠୁ କଇଁଚିଟା ଦେଲ, ଦିଅ ଦେଖିବା ଗୋଟେ ଜିନିଷ। ଏଇଟା ଆସିଛି, ଏଇଟା ମୋତେ ବହୁତ ପସନ୍ଦ ହେଲା ଗ୍ଲାସ୍ ସେଟ୍ଟା। ତୋତେ ସେଇଠୁ କଇଁଚିଟା ମାଗିଲି ବାବା। ଗ୍ଲାସ୍ ସେଟ୍ଟା ଏଇଟା ଆଣିଛି ପାନି ପିଇବା ପାଇଁ। ପାନି କିଏ ପିଇବ? ଶ୍ଲୋକ ପାନି ପିଇବ? ଓ ଓ ଟ୍ୟାବ୍ ଦେଖିକି ପାଗଳଙ୍କ ପରିକା ନାଚୁଛି। ବାବା, ଟିକେ ରହ, ଏମିତି ପାଟି କଲେ କେମିତି ହବ? ଧନ, କେୟାରଫୁଲି କରିବା। ବହୁତ ସୁନ୍ଦର ଲାଗୁଛି ଗ୍ଲାସଟା, ଦେଖନ୍ତୁ। ଏଇଟା ଜଷ୍ଟ ଏମିତି ଗ୍ଲାସଟା ଭଲ ଲାଗିଲା। ଗ୍ଲାସ୍ ଆସିଗଲା। ମୋର କେବଳ ଏଇ ବଡ଼ ଗ୍ଲାସ୍ ହିଁ ନଥିଲା। ଛୋଟ ଗ୍ଲାସ୍ ସେଟ୍ ଦୁଇଟା ତିନିଟା ସେଟ୍ ଅଛି, କିନ୍ତୁ ବଡ଼ ଗ୍ଲାସ୍ କିଛି ବି ନଥିଲା। ତ ଏଇଟା ଗୋଟେ ନେଇ ଆସିଲି, ଭଲ ଲାଗିଲା। ହଜବେଣ୍ଡ ଏଇଟା ପସନ୍ଦ କରିଛନ୍ତି। ସେ ଆଉ ଗୋଟେ ବି ପସନ୍ଦ କରୁଥିଲେ, ବଟ୍ ତାପରିକା ମୋର ଅଛି, ମାନେ ଜଷ୍ଟ କାମ ହେଇଥିବ, ଡାଇମଣ୍ଡ କଟିଂ ଟାଇପ୍ର ହେଇଥିବ, ସେଭଳିଆ ମୋର ଅଛି ଛୋଟ ଗ୍ଲାସଟା। ସେଥିପାଇଁ ମନା କଲି ସେଇଟା। ତାହେଲେ ଏଇଟା ପସନ୍ଦ କଲେ। ତ ଏତିକି ସାରା ମୁଁ ଜିନିଷ, ମାନେ ଜଷ୍ଟ ବୋରିଂ ଲାଗୁଛି କହିକିନା ବାହାରକୁ ବୁଲିକି ଏତିକି ସାରା ଜିନିଷ ଆମେ ଆଣିଛୁ। ଛାଡ଼ନ୍ତୁ, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କ'ଣ, ସେତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ଯାଏଁ tata, bye bye, good night.